ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ବାଲେଶ୍ୱର କ୍ଷୁଦ୍ର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ମହେଶ ପ୍ରସାଦ ପଟ୍ଟନାୟକଙ୍କ ଘର ଏବଂ ଅଫିସ ସମେତ ୫ଟି ସ୍ଥାନରେ ରେଡ୍ ଚାଲୁଛି। ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢାଉ କରୁଛି। ବାଲେଶ୍ୱର କ୍ଷୁଦ୍ର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ବର୍ତ୍ତମାନ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ନିର୍ବାହୀ ଯନ୍ତ୍ରୀ ମହେଶ ପ୍ରସାଦ ପଟ୍ଟନାୟକଙ୍କ ଘରେ ଚଢାଉ ଚାଲିଛି। ଏକକାଳୀନ ୫ଟି ସ୍ଥାନରେ ଚାଲିଛି ରେଡ୍। ବାଲେଶ୍ୱର ସ୍ଥିତ ଅଫିସ, ରାୟଗଡ଼ା କସ୍ତୁରୀନଗର ଫାଷ୍ଟ ଲେନ୍ ସ୍ଥିତ ପୈତୃକ ଘର, ବିଶାଖାପଟ୍ଟନମ ଛିନ୍ନଗଦିଲି ସ୍ଥିତ ଫ୍ଲାଟ୍, ଭୁବନେଶ୍ୱର ସୁନ୍ଦରପଦାରେ ଥିବା ଫ୍ଲାଟ୍, ମୟୂରଭଞ୍ଜ ବାରିପଦା ମୁର୍ଗାବାଡ଼ି ସ୍ଥିତ ସରକାରୀ ବାସଭବନରେ ଏକକାଳୀନ ଚଢାଉ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଭିଜିତ ମହାନ୍ତି ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅଭିଜିତ, ଯେଉଁଭଳି ଭାବରେ ଚଢାଉ କରାଯାଉଛି, ଆୟ ବହିର୍ଭୂତ ସମ୍ପତ୍ତି ସେ ଠାବ କରିଥିବାର ଗୋଟେ ପ୍ରକାର ଅଭିଯୋଗ ରହୁଥିଲା, ତେଣୁ ବର୍ତ୍ତମାନ ଅଧିକ ସୂଚନା କ'ଣ? ୫ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍।
ନିଶ୍ଚୟ ମଧୁ, ଦେଖନ୍ତୁ, ମହେଶ ପଟ୍ଟନାୟକ ଯିଏ ଦିଟା ଜିଲ୍ଲାର ଚାର୍ଜରେ ଥିଲେ, ବାଲେଶ୍ୱର ଏବଂ ବାରିପଦା ଡିଭିଜନରେ ମଧ୍ୟ ତାଙ୍କର ଥିଲା ଏବଂ ବହୁ ଦିନ ଧରିକି ତାଙ୍କ ଏଗେନଷ୍ଟରେ ବା ତାଙ୍କ ବିପକ୍ଷରେ ବହୁ ଅଭିଯୋଗ ଆସିଛି। ମୁଁ ବର୍ତ୍ତମାନ ଦେଖିପାରୁଥିବେ ତାଙ୍କର ଏଇ ଯୋଉ ମୁର୍ଗାବାଡି ସ୍ଥିତ ବାସଭବନରେ ଏବେ ଚଢଉ ଚାଲିଛି ଏବଂ ସୁରକ୍ଷା ଦୃଷ୍ଟିରୁ ଭିଜିଲାନ୍ସ ଟିମ୍ ପୁରା ଗେଟ୍ ବନ୍ଦ କରିଛନ୍ତି। କିନ୍ତୁ ମୁଁ ଭିତର ଚିତ୍ର ଟିକେ ଦେଖାଇବାକୁ ଚାହିଁବି। ତାଙ୍କର କାଗଜପତ୍ର ସବୁ ଦାଣ୍ଡ ରୁମରେ, ସାମ୍ନା ରୁମରେ ମେଲା ହେଇଛି ଏବଂ ବିଭିନ୍ନ ପ୍ରଶ୍ନ ତାଙ୍କୁ ପଚରା ଚାଲିଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଯେମିତି ଜୟପୁର କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ବିଶାଖାପାଟଣା କୁହନ୍ତୁ, ଯୋଉଠି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଚିଠା ମିଳି ସାରିଲାଣି, କିନ୍ତୁ ବାରିପଦାରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି ଯେ ବୈଭବୀ ସ୍ୱାଇଁ ଅଛନ୍ତି, ଯିଏ ଡିଏସପି କଟକ ବ୍ରାଞ୍ଚର, ତାଙ୍କ ନେତୃତ୍ୱରେ ଏଠି ଗୋଟେ 5 ଜଣିଆ ଟିମ୍ ବର୍ତ୍ତମାନ ଚଢଉ କରୁଛି। ଆମେ ଅଳ୍ପ ସମୟ ଆଗରୁ ତାଙ୍କ ସାଙ୍ଗରେ କଥା ହଉଥିଲୁ ଯେ କଣ ଅଛି, ସେ କହିଲେ ନାଇଁ, ବର୍ତ୍ତମାନ ଆମକୁ ସେ ନିର୍ଦ୍ଦେଶ ମଧ୍ୟ ମିଳିନାହିଁ ଯେ ଆପଣମାନଙ୍କ ଉପରେ ଆମେ ସ୍ପଷ୍ଟ କରିପାରିବୁ ଏଠି କଣ କଣ ଚାଲିଛି। କିନ୍ତୁ ଯାହା ବି ଚାଲିଛି ଗୋଟେ ପ୍ରୋସେସରେ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତିର କାଗଜପତ୍ରକୁ ସେମାନେ ବର୍ତ୍ତମାନ ସଜାଡୁଛନ୍ତି, ତାପରେ ଆକଳନ ଆରମ୍ଭ ହବ। ଏଇଭଳି ଗୋଟେ ସ୍ଥିତିରେ ବର୍ତ୍ତମାନ
ଅଭିଜିତ, ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟ ଆମେ କହିପାରିବା। ଆଜି ସକାଳୁ ରେଡ୍ ଆରମ୍ଭ କରାଯାଇଛି, ତେଣୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ ମହାଶୟ ଜଣକ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରି ରଖିଛନ୍ତି। ଖବର ଉପରେ ନଜର ରଖନ୍ତୁ ଅଭିଜିତ, ବହୁତ ବହୁତ ଧନ୍ୟବାଦ। ଅଭିଜିତ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ।